ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିରେ ନମସ୍ତେ କମଳା ମା'ଗୋର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମା ମହାଲକ୍ଷ୍ମୀ ବଡ଼ ଦେଉଳ ଛାଡ଼ି ଚାଲି ଯାଇଛନ୍ତି। ଦୀର୍ଘ ନିଶ୍ୱାସ ପକେଇ ସେମିତି ଚାହିଁ ରହିଛନ୍ତି ମହାପ୍ରଭୁ ଜଗନ୍ନାଥ ଚାହିଁଛନ୍ତି। ମା ମହାଲକ୍ଷ୍ମୀ ଧୀରେ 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 ଆଗକୁ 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 ବଢ଼ି ଯାଉଛନ୍ତି। ଠିକ୍ ଆଗକୁ ବଢ଼ିଗଲା ବେଳକୁ ମହାପ୍ରଭୁଙ୍କୁ ପଛରେ ପକେଇ ତାଙ୍କ ଦାସୀମାନେ ସାଙ୍ଗରେ ଗୋଡ଼େଇଛନ୍ତି, ଦୌଡ଼ିଛନ୍ତି ପଛରେ। ଯେତେବେଳେ ପଛରେ ଗୋଡ଼େଇଛନ୍ତି, ମା ମହାଲକ୍ଷ୍ମୀ ତାକୁ ମନା କରିଦେଇଛନ୍ତି, ନାଇଁ ତମେମାନେ ଆସନି, ମୁଁ ଯଦି ପିତା ଘରକୁ ଯିବି ସେଠି ବି ରହିପାରିବିନି, ତା ଛଡ଼ା ମୁଁ କ'ଣ କରିବି, ମୋ କଥା ମୋତେ ଟିକେ ଚିନ୍ତା କରିବାକୁ ସମୟ ଦିଅ, ତମେମାନେ ଏବେ ଯାଅ। ଦାସୀମାନଙ୍କୁ ନେବା ପାଇଁ ରାଜି ନୁହନ୍ତି। ତାପରେ କ'ଣ ହେଲା ଆମକୁ ଶୁଣେଇବେ ଇପ୍ସତା ମା।
ଏତେ ବୋଲି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ, ବିଶ୍ୱକର୍ମାକୁ ଯେ ମାଏ ମନେ ସୁମରିଲେ। ବୈକୁଣ୍ଠପୁରରେ ବିଶ୍ୱକର୍ମା ରହିଥିଲା, ସ୍ମରଣ ମାତ୍ରକେ ଲକ୍ଷ୍ମୀ ଛାମୁରେ ମିଳିଲା। କିସ ଆଜ୍ଞା ହେଉ ମତେ ଲକ୍ଷ୍ମୀ ମହାମାଇ, ଶୁଣି ଆଜ୍ଞା ଦେଲେ ବିଶ୍ୱକର୍ମାକୁ ଯେ ଚାହିଁ। ଚଣ୍ଡାଳୁଣୀ ବାଦେ ପ୍ରଭୁ ଦେଲେ ଘଉଡ଼ାଇ, ପାରିବୁ କି ଖଣ୍ଡିଏ କୁଡ଼ିଆ ତୋଳି ଦେଇ। ଆଜ୍ଞା ମାତ୍ରେ ବିଶ୍ୱକର୍ମା ବେଗେ ଚଳିଗଲେ, ତିନି କୋଶ ପ୍ରମାଣେ ଉଆସ ତୋଳାଇଲେ। ସୁବର୍ଣ୍ଣର କାନ୍ଥମାନ ସବୁ ଘରେ କଲେ, ହୀରା ନୀଳା ମାଣିକ୍ୟାଦି ତହିଁ ଖଞ୍ଜାଇଲେ। ଗଣ୍ଠି ସ୍ଥଳେ ଅନେକ ମୁକୁତା ଲଗାଇଲେ, ପ୍ରବାଳର ସ୍ତମ୍ଭମାନ ତହିଁରେ ରଚିଲେ। ପୁର ଦେଖି କମଳିନୀ ସନ୍ତୁଷ୍ଟ ହୋଇଲେ, ବିଶ୍ୱକର୍ମାକୁ ବହୁତ ପ୍ରଶଂସା ଯେ କଲେ। ବୈକୁଣ୍ଠପୁରକୁ ବିଶ୍ୱକର୍ମା ଚଳିଗଲେ, ଅଷ୍ଟବେତାଳକୁ ଡାକି ଦେବେ ଆଜ୍ଞା ଦେଲେ।
ଏଇଠି ଆପଣମାନେ ଦେଖନ୍ତୁ, ପୁର ଦେଖି କମଳିନୀ ସନ୍ତୁଷ୍ଟ ହୋଇଲେ, ବିଶ୍ୱକର୍ମାଙ୍କୁ ବହୁତ ପ୍ରଶଂସା ଯେ କଲେ। ବିଶ୍ୱକର୍ମା ମହାପ୍ରଭୁଙ୍କୁ ଛାଡ଼ିବା ପରେ ପ୍ରଥମ ସାହାଯ୍ୟ ଲୋଡ଼ିଛନ୍ତି ମା ମହାଲକ୍ଷ୍ମୀ ବିଶ୍ୱକର୍ମାଙ୍କୁ। ଏଠି ଆପଣ ଦେଖନ୍ତୁ, ସେ ଦୀନବନ୍ଧୁ ଭାବଗ୍ରାହୀ ଅନେକ ଗୁଡ଼ିଏ ଶବ୍ଦ ପ୍ରୟୋଗ କରିଛନ୍ତି। କାହିଁକି ନା ବର୍ତ୍ତମାନ ଯାହା ହେବାକୁ ଯାଉଛି ତମେ ଏଥିରେ ମୋତେ ସାହାଯ୍ୟ କରିବ। ୟା ଭିତରେ ଗୂଢ଼ ରହସ୍ୟ ଏଇଆ ଅଛି, କାରଣ ତୁମ ବ୍ୟତୀତ ମୁଁ କିଛି କରିପାରିବିନି। ଏଥିରେ ମହାପ୍ରଭୁ ସାଙ୍ଗରେ ଅଛନ୍ତି କ'ଣ ପରୋକ୍ଷରେ ଆପଣ ଚିନ୍ତା କରୁନାହାନ୍ତି। ଦ୍ୱିତୀୟ କଥା, ଯେତେବେଳେ ବିଶ୍ୱକର୍ମାଙ୍କୁ ଡାକିଲେ ପ୍ରଥମ ସାହାଯ୍ୟ, ସେଥିପାଇଁ କୁହାଯାଏ କ'ଣ, ବିନା ଆଶ୍ରେ ନବର୍ତ୍ତନ୍ତି କବିତା ବନିତା ଲତା। ବିନା ଆଶ୍ରୟରେ ସେ ବର୍ତ୍ତି ପାରିବେନି, କଥା ଟାଣ କହିବେ, ସବୁ କରିବେ। ଯଦି ହେଲା ତାହେଲେ ଏଠି ବିଶ୍ୱକର୍ମାଙ୍କୁ ଡାକୁଥିଲେ କାହିଁ? ପ୍ରଥମ ଡାକିବା। ଆଉ କେତେ ଜଣଙ୍କୁ ସେ ଡାକିଛନ୍ତି, କେତେ ଜଣଙ୍କ ସାହାଯ୍ୟ ମା ନେଇଛନ୍ତି, ସେ କଥା ମଧ୍ୟ ଆପଣ ଏଇ ମହାଲକ୍ଷ୍ମୀ ପୁରାଣରେ ନମସ୍ତେ କମଳା ମା'ଗୋ ଅଧ୍ୟାୟରେ ଆପଣ ପାଇବେ। ଯାହା ବି ହଉ, ବିଶ୍ୱକର୍ମା ଆସିଗଲେ। ଆସିଗଲା ପରେ ମା ସବୁ ସତ କଥା କହିଲେ। ଆହୁରି ଗୋଟିଏ କଥା ଏଠି କ'ଣ, ବିଶ୍ୱକର୍ମା କାହିଁକି କଥା ରଖିଲେ? ଆଉ ପ୍ରଭୁ ତ ଗଉଡ଼ି ଦେଇଛନ୍ତି, ମୁଁ କାହିଁ କରିବି, ମୁଁ ଯାଉଛି। କିନ୍ତୁ ଏଠି ସତ୍ୟମେବ ଜୟତେ, ମହାପ୍ରଭୁ ହେଉଛନ୍ତି ସତ୍ୟ। ପ୍ରଥମରୁ ସତ୍ୟ କଥା ଗୁଡ଼ିକ ମନେ ପକେଇ ଦେଇଛନ୍ତି। ପ୍ରଭୁ ହେତୁ ଯାଉଅଛି ସବୁ ଗୋପ୍ୟ ହେଇ, ତେଣୁ ସତ୍ୟ ହେଉଛନ୍ତି ମହାପ୍ରଭୁ। ବିଶ୍ୱକର୍ମା କ'ଣ କଲେ? ମା ମହାଲକ୍ଷ୍ମୀ କହିଲେ, ପାରିବୁ କି ଖଣ୍ଡିଏ କୁଡ଼ିଆ ତୋଳି ଦେଇ, ମୋ ପାଇଁ ଖଣ୍ଡେ କୁଡ଼ିଆ ତୋଳି ଦେବୁ। ନ୍ୟାୟ ତ ମହାପ୍ରଭୁଙ୍କ ଦକ୍ଷିଣ କରରୁ ଯେହେତୁ ବିଶ୍ୱକର୍ମାଙ୍କର ଜନ୍ମ, ଆଉ ବିଶ୍ୱକର୍ମା କର୍ମର ପ୍ରତୀକ, ବାନ୍ଧ ସେତୁ ହେତୁ ଅଛି ବିଶ୍ୱକର୍ମା ସୁତ ବସୁମାଳା ଜଳେ ଖେପେ ବାଲ୍ୟକାଳେ ନିତ୍ୟ। ମନେ ପକାନ୍ତୁ, ଯେତେବେଳେ ସେତୁ ବନ୍ଧ ବନ୍ଧା ହେଲା, ତାଙ୍କ ଅଂଶରେ ନଳ ନୀଳ ଥିଲେ, ବିଶ୍ୱକର୍ମାଙ୍କ ଅଂଶରେ। ବହୁତ କଥା ବିଶ୍ୱକର୍ମାଙ୍କ ଅଛି। ଆଉ ବିଶ୍ୱକର୍ମାଙ୍କ ବାହନ ମଧ୍ୟ ଅଂଶ, ବ୍ରହ୍ମାଙ୍କ ବାହନ ମଧ୍ୟ ଅଂଶ। ବ୍ରହ୍ମା ଯେ ମୋହର ନନ୍ଦନ, ତେଣୁ ଯେହେତୁ ବ୍ରହ୍ମାନନ୍ଦନ, ବିଶ୍ୱକର୍ମା ମହାପ୍ରଭୁଙ୍କ ନନ୍ଦନ, ତେଣୁ ଏଠି ଯେତେବେଳେ ଆସିଲେ ବିଶ୍ୱକର୍ମାଙ୍କୁ ଡାକିଲେ ମା, ତେଣୁ ସେ କ'ଣ କହିଲେ? ପ୍ରଶଂସା କଲେ ଆଉ ପାରିବୁ କି ଖଣ୍ଡିଏ କୁଡ଼ିଆ ତୋଳି ଦେଇ। ଅର୍ଥ ଏଠି ମା ପୁଅକୁ ଆଦେଶ ଦେଲା। ଇଏ ଗୋଟିଏ ନ୍ୟାୟ, ଦୁଇଟି ନ୍ୟାୟ ଏଠି ଆସୁଛି। ତେଣୁ କହିଲେ ଯେ ମୋ ପାଇଁ ଖଣ୍ଡେ କୁଡ଼ିଆଟେ ତୋଳି ଦେ। କିନ୍ତୁ କୁଡ଼ିଆଟେ କ'ଣ ତୋଳି ଦେବେ ବିଶ୍ୱକର୍ମା? ସେ ଏଭଳି ମହଲ ତିଆରି କରିଦେଲେ, ଯାହାକି ବିଭିନ୍ନ ପ୍ରକାର ଅଳଙ୍କାର ତ ଆପଣ ଗୀତରେ ଶୁଣିଛନ୍ତି, ତାକୁ ଆଉ କହିବା ଦରକାର ନାହିଁ। କିନ୍ତୁ ଶେଷକୁ ପୁର ଦେଖିକିରି କମଳିନୀ ସନ୍ତୁଷ୍ଟ ହୋଇଲେ, ଖୁସି ହେଇଗଲେ। ଯାହା ହଉ, ମୁଁ କହିଥିଲି କ'ଣ, ମୋ ପୁଅ ମୋ ପାଇଁ କରିଛି କ'ଣ। ଆଜିକାଲିର ସମାଜରେ ତାହା ହିଁ ହୁଏ। ଯଦି ପୁଅକୁ ମା କରେ, ପୁଅରେ ମୋ ପାଇଁ ଏଇଟା ଟିକେ କରିଦେବୁ, ପୁଅ ଯଦି ମାର ମନ ଜାଣିକି ସେଇଭଳି କାର୍ଯ୍ୟ କରେ, ମା ଖୁସି ହୁଏ, ତାହେଲେ ସେ ତାଠାରୁ ଅଧିକ କରିବା ଆବଶ୍ୟକ। ତାହା ହିଁ ହେଲା। ଏବଂ ବୈକୁଣ୍ଠପୁରକୁ ବିଶ୍ୱକର୍ମା ତାଙ୍କର ଚାଲିଗଲେ। ଏବେ ଆଉ ଜଣଙ୍କର ସାହାଯ୍ୟ ନେବାକୁ ପଡ଼ୁଛି ବା ସହାୟ ନେବାକୁ ପଡ଼ୁଛି। ସେ ବ୍ୟକ୍ତି ବିଶେଷ କିଏ? ସେ ଅଷ୍ଟବେତାଳ। ଆପଣ ଦେଖନ୍ତୁ ଏଠି ଦ୍ୱିତୀୟ କ୍ରମାଙ୍କ, ପ୍ରଥମ କ୍ରମାଙ୍କ ଆସନ୍ତି ବିଶ୍ୱକର୍ମା, ଦ୍ୱିତୀୟ କ୍ରମାଙ୍କରେ ଆସନ୍ତି ଅଷ୍ଟବେତାଳ। ଏବେ ଅଷ୍ଟବେତାଳଙ୍କୁ କ'ଣ କହୁଛନ୍ତି ମା ମହାଲକ୍ଷ୍ମୀ, ଆସନ୍ତୁ ଜାଣିବା।
ଅଷ୍ଟବେତାଳରେ ତୁମ୍ଭେ ମନ୍ତ କରିବ, ପ୍ରଥମେ ରୋଷେଇ ଶାଳେ ଯାଇଣ ପଶିବ। 60 ପଉଟି ଭୋଗ ଭୁଞ୍ଜିବ ଯେ ତହିଁ, 13 ପଉଟି ବ୍ୟଞ୍ଜନ ଖାଇବ ହର୍ଷ ହୋଇ। ଶାଗ ମୁଗ ମଧୁରୁଚି ତିକ୍ତ କାଞ୍ଜିରାଇ, ଆମ୍ବିଳ ଖାଇବ ଖଣ୍ଡା ସାକର ମିଶାଇ। ଅମୃତ ମଣୋହି ମାନ ଭୋଜନ କରିବ, ହାଣ୍ଡି ମାନ ନେଇ ଏକ ଠାବେ କଚାଡ଼ିବ। ତହୁଁ ଯାଇଣ ଭଣ୍ଡାର ମଧ୍ୟରେ ପଶିବ, 52 କୋଟି ଭଣ୍ଡାର ବୋହିଣ ଆଣିବ। କାଣି କଉଡ଼ି କଡ଼ାର ଦ୍ରବ୍ୟ ନ ରଖିବ, ସବୁ ବୋହି ଆଣି ମୋର ପାଶେ ସମର୍ପିବ।
କି କଥା, ବଢ଼ିଆ ସୁନ୍ଦର କଥା ଦେଖିଲେ ଇପ୍ସିତା ମାଙ୍କ କଣ୍ଠରେ ଭାରି ଖୁସିରେ ପଡ଼ୁଛନ୍ତି, କାରଣ ମହାଲକ୍ଷ୍ମୀ ସବୁ ପାଇଯାଉଛନ୍ତି ନା। ସେପଟେ ହୀନା ଅରକ୍ଷିତା ହେଇ ଆସିଛନ୍ତି, ଏପଟେ ବେତାଳମାନଙ୍କୁ ଆଦେଶ ଦେଉଛନ୍ତି। ପ୍ରଥମ ଆଦେଶ ଦେଇଥିଲେ ମା ମହାଲକ୍ଷ୍ମୀ କାହାକୁ ନା ବିଶ୍ୱକର୍ମାଙ୍କୁ। ଦ୍ୱିତୀୟ ବେତାଳରେ ଅଷ୍ଟ ବେତାଳ ଶ୍ରୀମନ୍ଦିରେ ଚଳ, ଦୁଇ ଭାଇ ଥିବେ ଶୋଇ, ରାତି ନ ପାହୁଣୁ 52 ଭଣ୍ଡାର ଦରବ ଆଣିବ ବୋଇ। ଅଷ୍ଟବେତାଳ ଶ୍ରୀମନ୍ଦିରକୁ ପ୍ରବେଶ କର। ଭଲ କଥାଟିଏ ଆସେ, ବିଶ୍ୱକର୍ମାଙ୍କୁ ଗୋଟିଏ କୁଡ଼ିଆ ତୋଳିବାକୁ କହିଲା ବେଳେ ବିଶ୍ୱକର୍ମା 3 କୋଷ ପ୍ରମାଣରେ ଉଆସ ତୋଳିଦେଲେ। କୋଷକ 8000 ହାତ ଲମ୍ବ ଗୋଟିଏ କୋଷ, 3 କୋଷ ମାନେ 8000 ଗୁଣନ 3, 24,000 ହାତ ଲମ୍ବାର ସେ ଉଆସ ତୋଳାଗଲା। ତାପରେ ପୁଣି କ'ଣ ପ୍ରବାଳ, ବଢ଼ିଆ କଥା ସେଥିରେ ଅଛି, ବଜ୍ର ମୁକୁତା ଝରା ସବୁ ଖଞ୍ଜିଥିଲେ। ଏବେ କ'ଣ ହେଲା, ରହିବା ପାଇଁ ଗୋଟେ ଲୋକ ଚଳିବା ପାଇଁ କ'ଣ ଦରକାର? ରୋଟି, କପଡ଼ା ଅର ମକାନ। କିନ୍ତୁ ମା କ'ଣ କଲେ, ରୋଟି କପଡ଼ା ଚିନ୍ତା ନାହିଁ, ନିଜେ ଲକ୍ଷ୍ମୀ ଆଗ ମକାନଟିକୁ ଠିଆ କରିଦେଲେ। ନୁହଁ, ମା ଆଗ ପ୍ରସ୍ତୁତି କରିଦେଲେ, ବିଶ୍ୱକର୍ମା ତିଆରି କରିଦେଇ ଗଲେ। ଏବେ ଜିନିଷ ଦରକାର, କ'ଣ ହବ, କୋଉଠୁ ଆଣିବେ? ଲକ୍ଷ୍ମୀ ଛାଡ଼ିଗଲେ କ'ଣ ହୁଏ? ବେତାଳ। ଯେତେବେଳେ ବେତାଳ କ'ଣ, ତାଙ୍କର ତାଳମେଳ କିଛି ନାହିଁ, ବେତାଳ। ଏବେ ମୋତେ କହିବେ ମୁଁ ଗାଇବି ଯେ ବାଜୁଛି ଆଡ଼ୁ ସାଡ଼ୁ ଗାଇବି, କ'ଣ ବେତାଳ ନା? ଆଉ ବେତାଳ ଅର୍ଥ ଯେଉଁଥିରେ କି ତାଳ ତମାଳ ମାନେ ତାଳ ନଥାଏ। ଆଉ ଯେତେବେଳେ ଭାବଭକ୍ତି ଭାବଭଙ୍ଗୀ ମହାପ୍ରଭୁଙ୍କ ପାଖରେ ମାନେ ଗୋଟେ ଅଲଗା ରୂପ ନେଇଯାଏ, ନିର୍ଭରା ପ୍ରେମା ଅନପାୟନୀ ଏସବୁ ଭାବ ଆସିଯାଏ, ନିର୍ଭରା ଭକ୍ତି ଆସିଯାଏ, ସେତେବେଳେ ବାସ୍ତବରେ ତାହା ବେସୁରା ବେପଥୁ ସ୍ୱରଭଙ୍ଗ ବେତାଳ ଏସବୁ ହେଇଯାଏ। ଯାହା ଭଗବାନ ଶ୍ରୀରାମଙ୍କୁ ଦେଖି ମୁନି ଋଷିମାନଙ୍କର ଭାବରେ ପରିବର୍ତ୍ତନ ଆସିଛି। ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ କି କୋଦଣ୍ଡଧାରୀ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କିନ୍ତୁ ଏଠି ବେତାଳମାନଙ୍କୁ କହିଲେ ଯେ ପ୍ରଥମେ ତମେ ରୋଷେଇ ଶାଳରେ ପ୍ରବେଶ କରିବ, 60 ପଉଟି ଭୋଗ ଭୁଞ୍ଜିବ ଯେ ତମେ। ମା କ'ଣ କରେ ଆଗ କହିଲେ, ସନ୍ତାନର ପେଟ ଚିହ୍ନେ। ଗୋଟେ ଲୋକ କଥା ରହିଛି, ମା ଚିହ୍ନେ ପେଟ, କିନ୍ତୁ ସ୍ତ୍ରୀ କ'ଣ କରେ, ଆଗ ଦେଖେ ଅଣ୍ଟା। ହଁ, କେହି କେହି ଏଥିରେ ରାଜି ହେଇ ନପାରନ୍ତି, କିନ୍ତୁ ଏହା ନିରାଟ ସତ କଥା, ସତ କଥା। କେ କାନ୍ଦିବ ଦିନ 10ରେ କୁମର, କେ କାନ୍ଦିବ ଦିନ 12, ମୁଇଁ ତୋର ମାତା ନୀତି କାନ୍ଦୁଥିବି ମରିବାର ଯୁଗାନ୍ତର। କୋଉଠି ମା ସ୍ତ୍ରୀ ଦିକୁ ସମାନ କରିଦେବ? ଆଜ୍ଞା ଭୁଲ କହିଲି, ଆପଣ ମନକୁ ହୁଏତ ପାଇ ନପାରେ, ନବବିବାହିତା ଯେଉଁମାନେ ମନକୁ ପାଇବନି, କିନ୍ତୁ ବାସ୍ତବରେ ଘରଣୀ ଯିବ ଦୁଆର ଯାଏ, ମା ଜୀବନ ସାରା କାନ୍ଦୁଥିବ। ବହୁତ କଥା ମାକୁ ସ୍ତ୍ରୀ କି କଥା ବହୁତ ଅଲଗା, କିନ୍ତୁ ଏଠି ମାର ଯେଉଁ ସମ୍ବର୍ଦ୍ଧନା ଯାହା ରହିଛି, ମା ଅଷ୍ଟବେତାଳ 60 ପଉଟି ଖାଇବ, ଯେତିକି ଜଗନ୍ନାଥ ମହାପ୍ରଭୁ ଖାଆନ୍ତି। ଆଜ୍ଞା ପଉଟି କେତେ କି? ଭଲ କଥା ଟିକେ ମନେ ପଡ଼େ। ପଉଟି କହିଲେ ପ୍ରଥମ କଥା 3 ସେରିଆ ଗଉଣୀରେ 20 ଗଉଣୀ ହେଲେ ଗୋଟେ ପଉଟି ହେବ।
ପୁଣି ଆସିଗଲା 3 ସେରିଆ ଗଉଣୀ, ଗଉଣୀ ଭିତରେ ପୁଣି ସେର। ଏଠି କ'ଣ ରହିଲା? ସେର। ଅର୍ଥ ସେରକ କ'ଣ? ସେର ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି କଟିକି ସେର ଆଉ ଗୋଟେ ହେଉଛି ବାଲେଶ୍ୱରୀ ସେର। ଆକୁ ସେର ତତ୍କାଳୀନ ସମୟରେ ସେର, ମାଣ, ମାଣ ଅଛି ଟି ଯେଉଁ ଗୁରୁବାର ଆମେ ମାଣ ବସାଏ, ମାଣ ସେର ଇଏ ସବୁ ଥାଏ। ତେଣୁ ସେର ଦୁଇଟା ଯେଉଁ କଟିକି ଗୋଟେ ବାଲେଶ୍ୱରୀ, ସେଥିରେ ଗୋଟିଏ ହେଉଛି 1200 ଗ୍ରାମ ଆଉ ଦ୍ୱିତୀୟଟି ହେଉଛି 1400 ଗ୍ରାମ। ତେଣୁ 3 ସେରିଆ ଯେଉଁଟା ଆସିଲା ସିଏ 1400 ଗ୍ରାମରେ। ତେଣୁକରି ଏଠି କ'ଣ ହେଲା ନା 20 ଗଉଣୀ 60 ପଉଟି, ଅର୍ଥ ଆପଣ 60ରେ ଗୁଣି ଦିଅନ୍ତୁ, ସେତିକି ଅନ୍ନ ରୋଷେଇ ହୁଏ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ। ତେବେ ୟାକୁ ସବୁ ଖାଇବ କାଣି କଉଡ଼ି। ଅର୍ଥ କ'ଣ? କୌଣସି ପ୍ରକାର ଜିନିଷ ଛୁଞ୍ଚିଟିଏ ମଧ୍ୟ ଛାଡ଼ିକି ଆସିବ ନାହିଁ। ଏଇଠି ନିଶ୍ଚିତ ଭାବରେ କଥା ତ ଶୁଣିଲେ, ଅଷ୍ଟବେତାଳ ଶୁଣୁଛନ୍ତି, ଅଷ୍ଟବେତାଳ ତାପରେ କିଛି କହୁଛନ୍ତି କି ସିଧା ଯାଉଛନ୍ତି? ମା କ'ଣ ଅଛି ଦେଖିଲେ ଟିକେ।
ବେତାଳ ବୋଇଲେ ମହାଲକ୍ଷ୍ମୀ ମୁଖ ଚାହିଁ, କେମନ୍ତ କରିଣ ତହୁଁ ଆଣିବୁ ବୁହାଇ। ଜଗନ୍ନାଥ ମହାପ୍ରଭୁ ତହିଁ ଚେଇଁଥିବେ, ଆମ୍ଭଙ୍କୁ ଦେଖିଣ କାଳେ ପରାଭବ ଦେବେ।
ତାଳ ନାହିଁ, ତମାଳ ନାହିଁ, କିଛି ନାହିଁ, ବେତାଳ ଆସି ହାଇଁ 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 ନାଇଁ, ଏ ତୁ ଯିବୁ, ତୁ ଯିବୁ, ତୁ ଯିବୁ, ତୁ ଯିବୁ, ତୁ ଯିବୁ, ତୁ ଯିବୁ, ତୁ ଯିବୁ। ହେ ମା, ଆମେ ଯାଇପାରିବୁନି, ମା ଆମେ ଯାଇପାରିବୁନି, ଆମେ ଯିବୁନି। ଆଉ ପଚାରୁନ କାହିଁକି ଯିବୁନି? ଆଉ କାହିଁକି ଯିବୁନି? ମହାପ୍ରଭୁ ଚାହିଁନଥିବେ କି? ଆମକୁ ଦେଖିଲେ ଯେ ଚେଇଁକି ଶୋଇଥିବେ ମହାପ୍ରଭୁ, ଆମକୁ ଦେଖିଲେ ଯେତେବେଳେ ଶାସ୍ତି ଦେବେ, ତମେ ତ ଏଠି ରହିଲ, ଆମେ ଯାଇ ସେଠି କ'ଣ କରିବୁ? ବେତାଳ ମାନେ ଏଇ କଥା ମା ମହାଲକ୍ଷ୍ମୀକି କହିଲେ ଯେ ଜଗନ୍ନାଥ ମହାପ୍ରଭୁ ତହିଁ ଚେଇଁଥିବେ, ଦେଖିକରି ଆମକୁ ଯେ ପରାଭବ ଦେବେ। ଆରେ ପରାଭବ ଦେବେ, ଆଉ ମହାପ୍ରଭୁଙ୍କ ପାଖରୁ କିଏ ବଞ୍ଚିବ? ତାହେଲେ ମା କ'ଣ କିଛି ବ୍ୟବସ୍ଥା କରିବେ ନିଶ୍ଚୟ। କ'ଣ ବ୍ୟବସ୍ଥା କରୁଛନ୍ତି ଦେଖିଲେ ଟିକେ।
ଶୁଣି କମଳିନୀ ନିଦ୍ରାବତୀ କିରାଇଲେ, ବହନ ମୋ ବୋଲ କର ବୋଲିଣ ବୋଇଲେ। ରାମକୃଷ୍ଣ ନୟନରେ ନିଦ୍ରା ଯେ ଘାରିବୁ, କାଲି ବେଳ ଦୁଇ ଘଡ଼ି ଯାଏ ନ ଛାଡ଼ିବୁ। ଆଜ୍ଞା ପାଇ ନିଦ୍ରାବତୀ ଶୀଘ୍ର ଚଳିଗଲେ, ରାମକୃଷ୍ଣ ନୟନରେ ନିଦ୍ରା ଯେ ଘାରିଲେ। ପାକଶାଳାରେ ବେତାଳ ପ୍ରବେଶ ହୋଇଲେ, ତହିଁ ଥିବା ପାକ ଦ୍ରବ୍ୟ ସମସ୍ତ ଖାଇଲେ। ହାଣ୍ଡି ମାନ ସବୁ ଏକ ଠାବେ କଚାଡ଼ିଲେ, ଭଣ୍ଡାର ଘରରେ ଅଷ୍ଟ ବେତାଳ ପଶିଲେ। ଯେତେ ଦ୍ରବ୍ୟ ପୂର୍ଣ୍ଣ ହୋଇ ରହିଥିଲା ତହିଁ, 52 କୋଟି ଭଣ୍ଡାର ଆଣିଲେ ବୁହାଇ। ରାତ୍ର 16 ଘଡ଼ି ଯାକ ବେତାଳ ଯେ ତହିଁ, କୁଲାରୁ ଛାଞ୍ଚୁଣି ଯାକ ସବୁ ନେଲେ ବହି। ଦେଖି କରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ତୁମ୍ଭେ ଆଜି ପୁତ୍ର ପଣ କରିଲ ବୋଇଲେ।
ୟା ଦେବୀ ସର୍ବଭୂତେଷୁ ନିଦ୍ରାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଠି କ'ଣ ହେଲା କହିଲେ? ବେତାଳ ଯେତେବେଳେ ପଚାରିଲେ, ମା ମହାପ୍ରଭୁ ଚେଇଁଥିବେ, ଆମକୁ ଦେଖିକି ପରାଭବ ଦେବେ, ଆମେ ଯିବୁ କେମିତି, ଆମେ ଯାଇପାରିବୁନି। ଆଉ ପିଲାମାନେ ଅବୁଝା ପିଲା ସିଧା କହିଦିଅନ୍ତି, ନା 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 ଆମେ ଯାଇପାରିବୁନି। ମା କହିଲେ ହଉ ରୁହ ଟିକେ, ବ୍ୟସ୍ତ ହୁଅନି, ତମେ ଯାଅ, ମୁଁ ତା ବ୍ୟବସ୍ଥା କରୁଛି। କ'ଣ କଲେ? ଶୁଣି କମଳିନୀ ନିଦ୍ରାବତୀ କି ରାଇଲେ। ନିଦ୍ରାବତୀ ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଗୋଟେ ଶୟନ ନୀତି ହୁଏ, ଯେଉଁ ଶୟନ ନୀତିରେ ନିଦ୍ରା ଦେବୀ ଆଗଚ୍ଛ, ନିଦ୍ରାବତୀଙ୍କୁ ଆବାହନ କରାଯାଏ, ମହାପ୍ରଭୁ ଶୟନ ଯାଆନ୍ତି। ତେଣୁ ଏଠି ହେଲା କ'ଣ ନା ତୃତୀୟ ଜଣକୁ ସାହାଯ୍ୟ ମାଗିବା ବା ତୃତୀୟ ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ ଗ୍ରହଣ କରିବା। ପ୍ରଥମେ ଗଲେ ବିଶ୍ୱକର୍ମା, ଦ୍ୱିତୀୟରେ ଆସିଲେ ବେତାଳ, ତୃତୀୟରେ ଏଠି କିଏ ସେ ନା ତୃତୀୟ କିଏ ହେଲେ?
ନିଦ୍ରାବତୀ।
ନିଦ୍ରା ଦେବୀ। ତେବେ ନିଦ୍ରା ଦେବୀଙ୍କି ଯେତେବେଳେ କହିଲେ କ'ଣ ନା ରାମକୃଷ୍ଣ ନୟନରେ ନିଦ୍ରା ଯେ ଘାରିବୁ, କାଲି ବେଳ 2 ଘଡ଼ି ଯାଏ ନ ଛାଡ଼ିବୁ, କାଲି ବେଳ 2 ଘଡ଼ି ପର୍ଯ୍ୟନ୍ତ ତୁ ଛାଡ଼ିବୁନି। ସେଇଥିପାଇଁ 2 ଘଡ଼ି ପର୍ଯ୍ୟନ୍ତ ଯେଉଁଗୁଡ଼ାକ ସବୁ ଶୁଅନ୍ତି ଉତୁପାତିଆ ଅମାନିଆ, ଏବଂ ମୁଁ ତ ମୋ ସିଧା କହିବି, ମୋତେ ଖରାପ ଭାବୁ। ଏ ଅନେକ ପିଲା ସବୁ କହନ୍ତି ଏ ବଚଙ୍ଗା ଦୁଶ୍ମନ ଆଗେ, ମୋତେ କୁହନ୍ତି ଏମିତି ସକାଳୁ ସକାଳୁ ବେଳେବେଳେ, ହେଲେ ବି ମୋତେ ଦୁଃଖ ଲାଗେନି, ମୁଁ ଖୁସି ହୁଏ। ଆରେ ଦିନ 2 ଘଡ଼ି ପର୍ଯ୍ୟନ୍ତ କ'ଣ ଶୋଇବ? ସକାଳୁ ଉଠି ପଡ଼, କାମଦାମ ସାରିକି ଯଦି ରାତି ଅନିଦ୍ରା ହେଇଛ ତାପରେ ଘଣ୍ଟେ 2 ଘଣ୍ଟା ବିଶ୍ରାମ କର। ତେବେ ଦିନ 2 ଘଡ଼ି ପର୍ଯ୍ୟନ୍ତ, ବେଳ 2 ଘଡ଼ି ପର୍ଯ୍ୟନ୍ତ ତୁ ଛାଡ଼ିବୁ ନାହିଁ, ଆଦେଶ ଦେଇଥିଲେ। ଏବଂ ପାକଶାଳାରେ ଏପଟେ କ'ଣ ହେଲା, ନିଦ୍ରା ଦେବୀ ଚାଲିଗଲେ, ଅନ୍ୟ ପକ୍ଷରେ ପାକଶାଳାରେ କିଏ ସେ ପ୍ରବେଶ ହେଲେ? ବେତାଳମାନେ। କିଳିକିଳା ରଡ଼ି ପକେଇ ହାଣ୍ଡିକି ସବୁ ଯେ ଖାଇଦେଲେ, ହାଉଁ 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 କରି ଖାଇଦେଲେ। ଖାଇସାରିକି ଯେଉଁ ହାଣ୍ଡି ଡା ଏଠୁ ନେଲେ ଡା, ସେଠୁ ନେଲେ ଡା, ସବୁ ଗୋଟିଏ ଗୋଟିଏ ଜାଗାରେ ଫିଙ୍ଗା ଫୋପଡ଼ା କରି ଚାଲିଲେ। ଯେତେ ଦ୍ରବ୍ୟ ଯାହା ଥିଲା ଆଉ ବେତାଳ ସବୁ ବୁହାଇକିରି ଆଣିକିରି ମା ମହାଲକ୍ଷ୍ମୀଙ୍କ ପାଖରେ ପହଞ୍ଚେଇ ଦେଲେ। ମହାଲକ୍ଷ୍ମୀ ଯେମିତି ଦେଖିଦେଲେ ଖୁସି ହେଇଗଲେ, କହିଲେ ଯାହା ହଉ ବର୍ତ୍ତମାନ ବଡ଼ ଦେଉଳ ଖାଲି ହେଇଗଲା। ଅତି କମ୍ ସମୟରେ ଯେଉଁମାନେ ଅଧିକ କାମ କରିପାରନ୍ତି, ଆଖି ପିଛୁଳାକେ ଯେଉଁମାନେ କରିପାରନ୍ତି, ସେମାନେ ହେଉଛନ୍ତି ବେତାଳ। ଆଉ ତାଙ୍କ ଭିତରେ 8 ଜଣ ହେଉଛନ୍ତି ମୁଖ୍ୟ। ଅନେକ ବେତାଳ ଅଛନ୍ତି, ସେଥିରେ ଅଷ୍ଟ ବେତାଳ ଯିଏ 8 ଜଣ ହେଉଛନ୍ତି ମୁଖ୍ୟ। ତେଣୁ ମା ସନ୍ତୁଷ୍ଟ ହେଇକି କହିଲେ, ଆଜି ତମେ ପୁତ୍ରପଣ କଲ। ଅର୍ଥ ପୁଅ ଯେମିତି ମାର କଥାକୁ ଚାହିଁକି ରହିଥାଏ, କହିବା ସାଙ୍ଗେ ସାଙ୍ଗେ ଭାବିବା ପୂର୍ବରୁ କାମ କରିଦେଇଥାଏ, ତମେ ଆଜି ଠିକ୍ ପୁତ୍ର ଭଳି କାର୍ଯ୍ୟ କଲ। ତାପରେ କ'ଣ କହିଲେ?
ପ୍ରଶଂସା କରିଣ ମାଏ ବଚନ ଯେ କହି, ସବୁ ଦ୍ରବ୍ୟ ଆଣିଲ ତ ରତ୍ନ ଖଟ ନାହିଁ। 5 ଲକ୍ଷ ମୂଲ୍ୟ ସେହି ଖଟ ଯେ ଅଟଇ, ଯାରେ ବେତାଳ ଏବେ ଖଟ ଆଣ ବୋହି। ଯେତେବେଳେ ଜଗନ୍ନାଥ ଦରିଦ୍ର ହୋଇବେ, ରତ୍ନ ଖଟ ବିକି କରି ଦିନ ଚଳାଇବେ। ଯେବେ ଜଗନ୍ନାଥ ପ୍ରଭୁ ମତେ ନ ଖୋଜିବେ, ନାରୀଙ୍କୁ ପୁରୁଷମାନେ ଆଉ ନ ଲୋଡ଼ିବେ। ମତେ ଘେନି ପ୍ରଭୁ ଯେବେ ନ କରିବେ ଘର, କଳି ଯୁଗେ ନାରୀଙ୍କି ଯେ ନ ଖୋଜିବେ ନର।
ମୋତେ ଘେନି ପ୍ରଭୁ ଯେବେ ନ କରିବେ ଘର, କଳି ଯୁଗେ ନାରୀଙ୍କୁ ଯେ ନ ଖୋଜିବେ ନର। ଆପଣ ଏଇଠି ଲକ୍ଷ୍ୟ କରନ୍ତୁ, ମା କାହା ପାଇଁ ଏତେ କଷ୍ଟ ସହିଛନ୍ତି। ଏଇଠି ସିଧା କଥା ପରିଷ୍କାର ଆସିଗଲା। ଏ କଳି ଯୁଗରେ କେମିତି ନରମାନେ ହେବା ଦରକାର ତାହା ହିଁ ଦର୍ଶେଇ ଦେଇଛନ୍ତି। ତେବେ ଏଠି ଗୋଟିଏ କଥା କହିଲେ ଯେ ପ୍ରଶଂସା ତ କରିଦେଲେ, କିନ୍ତୁ କହିଲେ ଆରେ ତମେ ରତ୍ନ ର ର ର ର ରହିଛ ରହିଛ ରହିଛ, କ'ଣ ହେଲା? ଏ ରତ୍ନ ଖଟଟା କ'ଣ ତମେ ଛାଡ଼ି ଦେଇ ଆସିଛ? ସତେ ତ, କାହିଁକି ରତ୍ନ ଖଟ ଛାଡ଼ି ଦେଇ ଆସିଛ? ନା ରତ୍ନ ଖଟରେ ଦି ଭାଇ ଶୋଇଛନ୍ତି, କିଏ କିଏ? ଜଗନ୍ନାଥ ଆଉ ବଳଭଦ୍ର। ତେଣୁକରି ଏଠି କ'ଣ କଲେ, ସେ ତାର ମୂଲ୍ୟ ପୁଣି 5 ଲକ୍ଷ ଟଙ୍କା ହେବ। ଇଏ ତ 5 ଲକ୍ଷ ଆରମ୍ଭରୁ ଚାଲିଛି ଗୋଟେ, ଯେଉଁ 5 ଲାଗଇ ନିକା 5 ଲକ୍ଷ ଟଙ୍କା ଜାତି କରେଇବା, 5 ଲକ୍ଷ ଟଙ୍କା ରତ୍ନ ଖଟ, ଏ ତ ସବୁ 5। ତେଣୁ ଜଗନ୍ନାଥଙ୍କର ପଞ୍ଚରାତ୍ର ଯେ। ଆଉ ସେବେ ଯାହା ହଉ, ଯେତେବେଳେ ଜଗନ୍ନାଥ ଯଦି ଦରିଦ୍ର ନ ହେବେ, ସେ ରତ୍ନ ଖଟ ବିକିକିରି ଯେତେବେଳେ ଦରିଦ୍ର ହେଇଯିବେ, ଏପଟେ କହିଥିଲେ 6 ମାସର ଭାତ ଲୁଗା, ମା ଯିଏ ପଢ଼େଇଛନ୍ତି ମହାପ୍ରଭୁ ନା, ତେଣୁ ମା ଭଲ ପଢ଼ିଛନ୍ତି। କ'ଣ କହିଲେ? କହିଲେ ଯଦି ମା ଏଠି ମହାପ୍ରଭୁ ଦରିଦ୍ର ହେବେ, ଇଏ ରତ୍ନ ଖଟକୁ ସିଏ ବିକି ଭାଙ୍ଗି ଖାଇବେ, ତାହେଲେ ଆଉ ଦରିଦ୍ର କ'ଣ ହେଲେ? ତେଣୁ ତମେ ଗୋଟେ କାମ କର, ରତ୍ନ ଖଟଟିକୁ ଆଣିବ, ତାହେଲେ ମହାପ୍ରଭୁ ଦରିଦ୍ର ହେଲା ପରେ ସେ ମୋତେ ଖୋଜିବେ, ଆଉ ମୋତେ ଖୋଜିଲା ପରେ ଯଦି ନ ଖୋଜିବେ ତାହେଲେ କଳି ଯୁଗରେ ନାରୀମାନେ ବହୁ ହନ୍ତସନ୍ତ ହେବେ, ନରମାନେ ସେମାନଙ୍କୁ ବହୁ ଅତ୍ୟାଚାର କରିବେ। ସହଜେ ତ ସର୍ବସହା ଧରିତ୍ରୀ କୁହାଯାଏ ନାରୀକୁ, ନାରୀ ନ ଅରି ଏତେ ସବୁ କରି ମଧ୍ୟ ତା ପ୍ରତି ପ୍ରଶଂସା ବହୁତ କମ୍ ମିଳେ। ତେଣୁ ଏଠି ନାରୀମାନଙ୍କୁ ପୁରୁଷମାନେ କେମିତି ଆଦର କରିବେ, ସମ୍ମାନ ଦେବେ। ନାର୍ଯ୍ୟା ଯତ୍ର ପୂଜ୍ୟନ୍ତେ ରମ୍ୟନ୍ତି ସର୍ବଦେବତା, ଯେଉଁଠି ନାରୀମାନଙ୍କୁ ସମ୍ମାନ ମିଳେ ସେ ସ୍ଥାନ ଅଗ୍ରଗତି ହେଇଥାଏ। ସେଇଥିପାଇଁ ଭାରତକୁ ଆମର ଭାରତ ମାତା କହିଲା ବେଳେ ଉତ୍କଳକୁ ଜନନୀ କୁହାଯାଏ, ବନ୍ଦେ ଉତ୍କଳ ଜନନୀ। ତେବେ ଯାହା ହଉ, ଏସବୁ କଥା ବେତାଳମାନେ ଶୁଣୁଛନ୍ତି। ରତ୍ନ ଖଟ କେମିତି ଆଣିଲେ ଆପଣମାନେ ବି ଜାଣିଛନ୍ତି, କିନ୍ତୁ ତା ଭିତରେ ରହସ୍ୟ କ'ଣ, ଏଥିରେ ହେଲା କ'ଣ? କାରଣ ଏପଟେ ମହାପ୍ରଭୁଙ୍କ ପ୍ରତି ମାଙ୍କର ମନ ଅଛି, ଆପଣ ଭଲ ଭାବରେ ଜାଣିଛନ୍ତି, ମାଆଙ୍କୁ ଯେତେ ଆପଣ ପୂଜା କରନ୍ତୁ, ଜଗନ୍ନାଥଙ୍କୁ ଯଦି ଡାକୁନାହାନ୍ତି ତାହେଲେ କାମ ପୁରା ହେବନି, ମା ନିଜେ ପୁରା କରିବେନି। ଆଜି ନିଜେ ଯାହା ସବୁ କରୁଛନ୍ତି, ଅନ୍ତର ଭିତରେ ମହାପ୍ରଭୁଙ୍କୁ ରଖିଛନ୍ତି, ତେଣୁ ତାଙ୍କ କାର୍ଯ୍ୟ ସବୁ ପୂରଣ ହେଉଛି। ତେବେ ବାସ୍ତବରେ ତାହା କେତେ ଦୂର ଠିକ୍ ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ନମସ୍ତେ କମଳା ମା'ଗୋ ମହାଲକ୍ଷ୍ମୀ ପୁରାଣ, ଯାହା ମାଣବସା ଗୁରୁବାରର ଯେଉଁ ମହାଲକ୍ଷ୍ମୀ ପୁରାଣ ତାରି ଗୋଟିଏ ଗୋଟିଏ ଅଧ୍ୟାୟ। ତେବେ ଆଜି ପାଇଁ ରହୁଛୁ। ଜୟ ମା ମହାଲକ୍ଷ୍ମୀ।